ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ରାମ ସେଠି ହଇରାଣ କରୁଛି ଛିଡ଼ା ହେଇକି। ତ ଯେହେତୁ ଆମ ଘର ପାଖରେ ହରିବଂଶ ବସିଥିଲା, ସେଥିପାଇଁ କିଛି ଭିଡ଼ିଓ ସକାଳୁ ବନେଇ ନଥିଲି କି କିଛି ଭିଡ଼ିଓ ବି ନାହିଁ। ଷ୍ଟାର୍ଟିଂରୁ କହିଦଉଛି ଯାହା ଆପଣମାନଙ୍କ ସହିତ କଥା ହେବାର ଅଛି। ସାଇ ପୁଅ ଚଢିଲା, ଦେଖ ସେ ଚଢିଗଲା। ତ ଏମିତି କଥା। ଆଉ ଏମିତି କିଛି ଭିଡ଼ିଓ ଆଜି ନାହିଁ, ଆଉ ରୋଷେଇବାସ ବି ଆଜି ନାହିଁ, ଯେହେତୁ ସେଇ ଯୋଉ ନାନୀଙ୍କର ଆଜି ଯୋଉ ହରିବଂଶ ବଢୁଛି ଶେଷ ଦିନ, ତାଙ୍କର ଆଜି ଖାଇବା ପିଇବା ଖାଇବା ପାଇଁ ଡାକିଛନ୍ତି। ରାତିରେ ମଧ୍ୟ ଆଜି କିଛି ଖାଇବା ନାହିଁ। ଆଉ ଜଣଙ୍କର ବାର୍ଥଡେ, ତାଙ୍କର ଆଜି ମନ୍ଦିରରେ ଦଉଛନ୍ତି ଭୋଜି, ତ ଭାଇନା ପୁଅ ପଳେଇବେ, ଆମେ ଶାଶୁ ବୋହୂ ଯାହା ଦେଖିବା। ଆଉ ତ ଏମିତି କଥା। ଆଉ ସକାଳେ ସବୁ କଣ ଖିଆ ହେଇଥିଲା ନା, ସକାଳେ ଟିକେ ଟିକେ ଥିଲା କାକରା 5-6ଟା, ତାକୁ ଟିକେ ପ୍ରେସରରେ ଗରମ କରିଦେଲି। ଆଉ ଚକୁଳି ପିଠା ଏମିତି ସବୁ ସକାଳୁ ଖିଆ ହେଇଯାଇଛି, ଆଉ କିଛି ଖିଆ ହେଇନି। ପ୍ୟାଣ୍ଟ ସାର୍ଟ ବହୁତ ସାରା ପଡ଼ିଛି ସଫାସଫି ହେବା ପାଇଁ, ସାଇର ସ୍କୁଲ ଡ୍ରେସ୍ ଏସବୁ ପଡ଼ିଛି, ଆଉ ସବୁ ସଫାସଫି ଶୁଖେଇବି। ଆଉ ବେଡସିଟ୍ ବି ଗୋଟେ ସଫା ହେଇକି ଯୋଉ ସଫା ହେବା ପାଇଁ ପଡ଼ିଛି, ତାକୁ ଯୋଉ ସଫା କରିବି। ଏବେ ଟିକେ ମାଇକ୍ ଅଫ୍ ହେଲା, ତ ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ବି, ଲେଟ୍ରେ ହଉଛି ଭିଡ଼ିଓ ଟିକେ ଯିବ। ଆଉ ଜଣେ ଭଉଣୀ ମୋର ବାଲେଶ୍ୱରରୁ ଦେଖନ୍ତି, ତାଙ୍କର ଡିମାଣ୍ଡ ଥିଲା କି ଆଉ ଥରେ ମାନେ ପଖାଳ ଖିଆ, ଖରାରେ ବସି ପଖାଳ ଖା ବୋଲି। ଭାଇନା ଯୋଉଦିନ ଘରେ ରହିବେ ଟ୍ରାଏ କରିବି ପଖାଳ ଖାଇବା ପାଇଁ। ତ ଭେଜରେ ଖାଇବି, ନନଭେଜ ହେଇଥିଲେ ହଁ ଶୁଖୁଆ ଫୁକୁଆ ଇଏ ସିଏ ମାଛ ଫାଛ ସବୁ ତ ମୁଁ ଖାଇବୁନି। ଆଉ ତ ଦେଖିବା ଭେଜରେ ଟ୍ରାଏ କରିବି ପଖାଳରେ ସବୁ ଆଇଟମ ବନେଇକି ପଖାଳ ଖାଇବା ପାଇଁ ସମସ୍ତେ। ଆଉ ବହୁତ ଜଲ୍ଦି ବି ମୁଁ ଆଣୁଛି। କାଲି ତ ହଉଛି ସଂକ୍ରାନ୍ତି, ପରଦିନ ହଉଛି ବାଟ ଓଷା, ଜାଣିଥିବେ ବାଟ ଓଷା ତ ଆମେ କରୁ, ତ ସେଥିଲାଗି। ଆଉ ବାଜିଲା, ସାଉଣ୍ଡ ହେଲା, ପଛରେ କହିବି ଆପଣମାନଙ୍କ ସହ କଥା ହେବି। ଆଜିର ଭିଡ଼ିଓ କେତେ ହଉଛି ତା ଠିକ ନାହିଁ, ଯେହେତୁ ଏବେ ତାଙ୍କର ବାଜିଲାଣି, ମୋ ଭିଡ଼ିଓ 4ଟା 5ଟା ମୁଁ ଜାଣିନି, ଯେତେବେଳେ ଅଫ୍ ହବ ତାଙ୍କର ମୁଁ ସେତେବେଳେ ଆପଣମାନଙ୍କ ସହ କଥା ହେବି ହେଲା। ତ କଣ କହୁଥିଲି ସେଟା ଅଧାରେ ରହିଲା, ପଛରେ କଥା ହେବି। ହଉ ସାଙ୍ଗ, ଯାଉଛି। ସେଇଥିପାଇଁ ଏତେବେଳେ ହେଲା ମୁଁ ଭିଡ଼ିଓ ବନେଇଲି, ଦେଖିଲା ସେଇ ବାଜିଲା। ହଉ ସାଙ୍ଗମାନେ, ଏବେ ଟିକେ ପୁଣି ମାଇକ୍ ଅଫ୍ ହେଲା, ମୁଁ କହିଲି ଯାଉଛି, ଯାହା ହଉ ଅଳ୍ପ ବହୁତ କଥା ହେଇକି ଭିଡ଼ିଓଟା ପକେଇ ଦିଏ, ଆପଣମାନେ ଦେଖିବେ। ତ ସେଇ ହଉଛି କଥା, ଆଉ କିଛି ନାହିଁ। କଣ କହୁଥିଲି ତ ପଖାଳ ଖାଇବା ଭିଡ଼ିଓ କହୁଥିଲି। ପଖାଳ ଖାଇବା ଭିଡ଼ିଓ ମୁଁ ନିହାତି ଆଣିବି। ପଖାଳ ଯାହା ସବୁ ଆଇଟମ ଦରକାର ତାକୁ ସବୁ କରିକି ଗୋଟେ ସ୍ପେଶାଲ ବ୍ଲଗ ଆଣିବି ସେ ଦିଦିଙ୍କ ଲାଗି। ସେ ବହୁତ ରିକ୍ୱେଷ୍ଟ କଲେଣି, ମୁଁ ତାଙ୍କ ଲାଗି ନିହାତି ଆଣିବି। ଆଉ କଣ କହିବି ଆପଣମାନଙ୍କ ସହିତ କିଛି କହିବାର ନାହିଁ। ଯଦି ସାଇକି ଫୋନ ଦେବି ତ ତାଙ୍କ ଘରୁ ଟିକେ ଭିଡ଼ିଓ ବନେଇକି ଆଣିବ ସେ ହରି ମାନେ ଓଷେଇଙ୍କର ଭିଡ଼ିଓ। ଆଉ ତାଙ୍କର ଏବେ ଖାଇବା ପିଇବା ତ ଷ୍ଟାର୍ଟ ହେଇଯିବ, ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଯିବ ସାଙ୍ଗମାନେ। ଆଉ ମୁଁ ଏଠି ବସି ପଡେ ଟିକେ। ଲୁଗାପଟାର ସବୁ ଯେତିକି ସମୟ ବନ୍ଦ ହେଲା ନା, ଯୋଉ ଗୀତ ପଢିଲେ, ମୁଁ ସେତିକି ସମୟ ଯାଇକି ମୋ ଲୁଗାପଟାଟା ଯାହା ସବୁ ଥିଲା ତାକୁ ଭାଙ୍ଗି ଭୁଙ୍ଗି ଥୋଇଦେଲି, ଆଉ ଯାହା ଧୋଇବାର ଥିଲା ଧୋଇଦେଲି। ଏ ଦେଖୁଥିବେ ଖୁରୁଡ ନଡ଼ିଆ, ଭାଇନା ଟିକେ ସମୟ ହଉନି, ତାକୁ ନେଇ ଭାଙ୍ଗିକି ନଡ଼ିଆ ତେଲ କରିକି ଆଣିବେ ବୋଲି ଏତିକି ସାରା ଥୁଆ ହେଇଛି, ତା ଶୁଖା ହେଇକି ଥୁଆ ହେଇଛି ଏଇଆ। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଯଦି ଭଲ ଅଛନ୍ତି ନିହାତି କମେଣ୍ଟ କରିକି କହିବେ। ସମସ୍ତେ ସବୁବେଳେ ଭଲ ହିଁ ଥାଆନ୍ତୁ, ସେମିତି କଥା। ତାପରେ ବ୍ୟାଚ୍ ଫିଷ୍ଟ ଡିସେମ୍ବର 25ରେ ନା, ବହୁତ ଫୋନ ଆସିଗଲାଣି। 25 ତାରିଖରେ ବ୍ୟାଚ୍ ଫିଷ୍ଟ ଲାଗି ତ ମୁଁ ପରେ କଥା ହଉଛି ସାଙ୍ଗମାନେ। ତାଙ୍କର ଏବେ ଖାଇବା ପିଇବା ଷ୍ଟାର୍ଟ ହେଲା, ପୁଣି ଅଫ୍ ହେଇଗଲା, ପୁଣି କଥା ହଉଛି, ପୁଣି ଚାଲିବ କି କଣ ମାଇକ୍ ବାଜିବ ମୁଁ ଜାଣିନି। ମୁଁ ଆପଣମାନଙ୍କ ସହିତ ଭାବୁଛି ଅଳ୍ପ କଥା ହେଇକି ଯାଉଛି ଭିଡ଼ିଓ ପକେଇଦେବି, ଆଉ ବେଶୀ ଲଙ୍ଗ କରିବିନି, ସେମିତି କଥା। ଆଉ ଗୋଟେ ସ୍ପେଶାଲ କଥା କଣ କହିଲେ, ମୋ ସଙ୍ଗାତ ସେମିତି ହେଇଗଲାଣି, ଆମର ଗୀତ ବସିନଥିଲା, ଆମ ଗୀତ ବସିବା ପରେ ଥରେ ଫୋନ କରିଥିଲେ, ତାଙ୍କୁ ବି ମୁଁ ଭଏସ ହ୍ୱାଟ୍ସଆପରେ ଦେଇଥିଲି, ସଙ୍ଗାତ ମାଇକ୍ ବାଜୁଛି କିଛି ଶୁଭୁନି। ତାଙ୍କ ସହିତ କଥା ହେଇ ଦେଖିବା କାଲି ଆଡୁ କଥା ହବ, ତାଙ୍କର ଆଜି ସରିଯିବ, ସରିଲା ପରେ ଦେଖିବା କାଲି ଯଦି କାହାର ନ ବସିବ ତାହେଲେ ମୁଁ କାଲି ତାଙ୍କ ସହିତ ଟିକେ କଥା ହେବି, ଅଧଘଣ୍ଟା ଖଣ୍ଡେ କଥା ହେବି ସକାଳୁ ଭାବିଛି। ମୋ ସଙ୍ଗାତଙ୍କ ସାଙ୍ଗରେ ବହୁତ ଦିନ ହେଲାଣି କଥା ହେଇନି। ଆମର ତ ଜାଣୁଥିବେ ଗାଁରେ ଏମିତି ଗୀତ ବାଜୁଛି ନା, ମୋ ନଣନ୍ଦମାନଙ୍କ ସହିତ ବି ମୁଁ କଥା ହେଇପାରୁନି, ଏମିତି କଥା। ଆଉ କଣ, ଆଉ ବେଶୀ କଣ କହିବି, ମୋର କେତେ କଥା ଭାବିଥିଲି କହିବା ପାଇଁ, ଯୋଉ ଅପଡାଉନ ଅପଡାଉନ ହେଲା ବେଳକୁ ମନେ ପଡୁନି। ଚାଲନ୍ତୁ ସାଙ୍ଗମାନେ, ଏତିକି, ଆଉ କଣ କହିବି, ଆଉ କିଛି ମୋର ମନେ ପଡୁନି। ଛୋଟିଆ ଭିଡ଼ିଓଟେ ଯଦି ଆପଣଙ୍କୁ ଭଲ ଲାଗେ ନିହାତି ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲ ଯେଉଁମାନେ ପ୍ଲିଜ୍ ନୂଆ ଚ୍ୟାନେଲ ସବସ୍କ୍ରାଇବ କର, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ପ୍ରେସ୍ କରି ଜମା ବି ଭୁଲିବେନି। ଆଉ ଗୋଟେ ଏତିକି କଥା, ଆଉ କଣ କହିବି, ଭିଡ଼ିଓ ଏଣ୍ଡ କରିଦଉଛି। ଆଉ ମୋର କିଛି ମନେ ପଡୁନି କଣ କହିବି କଣ ନାହିଁ, କିଛି ମନେ ପଡୁନି। ଆଉ ମାନେ କଣ କହିଲେ, ଗୋଟେ କଣ୍ଟିନ୍ୟୁ ଚାଲିଥିବ ଚାଲିଥିବ ସିଏ ଗୋଟେ ଅଲଗା ପ୍ରକାର, ଯଦି ମଝିରେ କିଛି ଇଏ ହେଲା, ଏମିତି ଅପଡାଉନ ହେଲା ତ କିଛି ମନେ ପଡୁନି, ମାଇଣ୍ଡଟା ହଡ଼ବଡ଼ି ହେଇଯିବ। ବାସନଟା ବି ଢେର ସାରା ଗଦା ହେଲାଣି। କାଲି ହଉଛି ଧନୁ ସଂକ୍ରାନ୍ତି, ତ ଘର ଫର ପୋଛି ପାଛି ଦେଇଛି। ଆଉ ଖିଆ ପିଆ ସରିଲେ ରୋଷେଇ ଘର ପୁରା କ୍ଲିନ୍ କରିଦେବି, କାରଣ ରାତିକି ଆଉ କିଛି ଖିଆ ପିଆ ନାହିଁ। ରାତିରେ ଯାହା ହବ ସାଧାରେ ହବ। ଚକୁଳି ଅଛି, ଆଣ ପୁରା ଫୁଲ୍ ଅଛି, ଚକୁଳି ଆଣ ପୁରା ଫୁଲ୍ ଅଛି। ରାତିରେ ତାକୁ ଖିଆ ହବ, କାଲି ବି ଖିଆ ହବ। ଯୋଉ ଗୁରୁବାର ପାଇଁ ବଟା ହେଇଥିଲା ନା, କିଛି ବି ଖିଆ ହେଇନି, ଗୋଟେ ଦିଟା ଖଣ୍ଡେ ଚକୁଳି ଖିଆ ହେଇଛି ସେଦିନ ସକାଳେ, ବାକି ସେମିତି ଥୁଆ ହେଇଛି। ତାକୁ ରାତିରେ ଖାଇଦେବା ଆମ ବୋଉଙ୍କର ମୋର ଭାବୁଛୁ। ଆଉ ଏମିତି କଥା, ଆଉ କିଛି ନାହିଁ।
କାହା ଆଡେ ଶୀତ ପଡ଼ିଲାଣି, କାଠୁଆ ଶୀତ କହିବେ ତ ଆମ ତ ଆଡେ ପୁରା ସକାଳୁ ପଡ଼ିଲାଣି। ହେଲେ ବି କଣ ଆମ ପାଇଁ କିଛି କାଠୁଆ ଶୀତ ଫୀତ କିଛିର ଫରକ ହିଁ ନାହିଁ। ସେଇ 4:30 5ଟାରୁ ଉଠ ସବୁଦିନ, ଆଉ ଏଇଟା ଆମ ନୀତିଦିନିଆ କାମ। ଶୀତର କିଛି ଫିଲିଙ୍ଗସ୍ ହିଁ ଆମ ପାଖରେ ନାହିଁ। ଆମେ ନିଜେ କାଠୁଆ ହେଇଯାଉଛୁ, ମାନେ କାଠେଇ ଯାଉଛୁ, ଶୀତକୁ ଆଉ ଡରିବାର ନାହିଁ। ସେମିତି କଥା, ସବୁଦିନ ସେଇ 4:30 5ଟାରୁ ଉଠିବାକୁ ପଡୁଛି। ଉଠି ଘର ପରେ ଓଳାଓଳି। ଆଉ ରାମ ତ ମୁଁ ଉଠୁଛି ମାନେ ରାମ ଉଠି ପଡୁଛି। ସେଇଥିପାଇଁ ସକାଳୁ ବେଶୀ ଟେନସନର କାରଣ ହଉଛି ମୁଁ ଉଠୁଛି ମାନେ ରାମ ମୋ ପଛେ ପଛେ ଉଠି ପଡୁଛି। ମୁଁ ସାଙ୍ଗେ ସାଙ୍ଗେ ଉଠୁଛି, ସେଠି କିଛି ସମୟ ଗଲା ପରେ ରାମ ଉଠି ଯାଉଛି। ତ ତାକୁ ପୁଣି ସାଇ ତାକୁ ହ୍ୟାଣ୍ଡେଲ କରୁଛି, ଭାଇନା ସାଇ ଏମିତି କରିକି ପଛ କରି ଧରୁଛନ୍ତି। ମୁଁ ଗାଧେଇ ପାଧେଇକି ଯାହା ସବୁ ସଫାସଫି ଥିବ ଧରି ସଫାସଫି କରି ଗାଧେଇ ପାଧେଇ ପୂଜା କରି ତାକୁ ଡାଇରେକ୍ଟ ପୁରା ଖୋଇ ଦଉଛି। ସକାଳ ଟାଇମରେ ପୁରା ମାନେ କିଛି ମୁଣ୍ଡ କାମ କରୁନି, କୋଉଠି କଣ ତାପରେ ତଳ ଉପରେ ହେଲା ବେଳକୁ ଗୋଡ଼ ବି ଆଉ କିଛି ମାନେ ପୁରା ଗୋଡ଼ ପଡିଯାଉଛି ଥଣ୍ଡାରେ, ଏତେ ଶୀତରେ ନା। ଆଉ ଏମିତି କଥା। ଆଉ ହଁ, ଯୋଉ ବ୍ୟାଚ୍ ଫିଷ୍ଟ କଥା କହୁଥିଲି, ତ ସାଙ୍ଗମାନେ ପୁରା ଫୋନ କଲେଣି, ଫୋନ ଉପରେ ଫୋନ। ଆଉ ମୁଁ ଏଇଆ କହିଲେ, 25 ତାରିଖରେ ଆସି ପହଞ୍ଚିବୁ, ସେଦିନ ମୋର ବାର୍ଥଡେ। କହିଲେ ତୋର ସେଦିନ ବାର୍ଥଡେ ଡିସେମ୍ବର 25, ଆଉ ତୋ ପାଇଁ କେକ୍ ଫେକ୍ କଟା ହବ। ମୁଁ କହିଲି ମୋ ଟିକେ ଭରସା ରଖନି, ଆର ବର୍ଷ ବି ମନା କରିଥିଲି, ରାମ ଛୋଟ ହେଇଥିଲା ଯିବି ନ ଯିବି ଠିକ ନାହିଁ, ବି ମଧ୍ୟ ଗଲିନି। ଆଉ ଏ ବର୍ଷ ବି ସେମିତି ଯିବା ନ ଯିବା ଠିକ ନାହିଁ, କିନ୍ତୁ ମୁଁ ପୁରା ତାକୁ ହଁ ହଁ ପୁରା ଜୋରସୋର ମାରିଦେଇଛି, ହଁ ମୁଁ ଯିବି ବୋଲି। ସେମିତି କିଛି ନାହିଁ ମୋର ଯିବା ନ ଯିବା, ଦେଖାଯାଉ କଣ ହଉଛି। କିନ୍ତୁ ପୁଅର ଭାବୁଥିଲି ସାଇର ଧାନ କଟା ଛୁଟି ହେଲା ପରେ ଯିବି ଘରକୁ, ଜମା ବି ଯାଇ ହଉନି, ବେଳେବେଳେ ଭାରି ମନ ଦୁଃଖ ହଉଛି। ଯାଇକି 10-15 ଦିନ ରହିଗଲା ଟିକେ ଭଲ ଲାଗନ୍ତା, ଦେଖିବା କଣ ହଉଛି। ତ ଏମିତି ସେ ପିଲାମାନେ ସବୁ ଗ୍ରୁପରେ ବି କହିଲେଣି, ତାପରେ ଦୂରେ ଫୋନ ବି କଲେଣି ଜଣେ ଦି ଜଣ ଯେ ଆଉ ସରୋଜିନୀ ତୁ ଆସିବୁ ନା ନାହିଁ, ତୁ ନ ଆସିଲେ ଭଲ ନାହିଁ। କେହି କୋଉ ଝିଅ ପିଲା ଯାଆନ୍ତୁ ନ ଯାଆନ୍ତୁ, ତୁ ସରୋଜିନୀ ଆସିବୁ, ତୁ ଆସିବୁ। ଦେଖାଯାଉ କଣ ହଉଛି। ଯଦି ବି ଯିବି ଆଉ ରାମକୁ ଛାଡ଼ିଦେବି ଭଉଣୀ ପାଖରେ, ଭଉଣୀ ରଖିବ, ମୁଁ ଯିବି ସାଙ୍ଗେ ସାଙ୍ଗେ ମାନେ ସାଙ୍ଗସାଥି ସହିତ ଟିକେ ମିଟ୍ କରିକି ତା ସହିତ ଟିକେ କଥାବାର୍ତ୍ତା ହେଇ ଭୋଜି ଖାଇ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ରାମକୁ ନେବିନି, ଏ ବାଳୁଙ୍ଗା ଟୋକାକୁ ନେଇକି ମୁଁ ଯାଇକି ସେଠି ବ୍ୟାଚ୍ ଫିଷ୍ଟରେ ମୁଁ ହଇରାଣ ହେଇପାରିବିନି। ଇଏ ଖାଲି କହିବ ମତେ ଛାଡ଼ିଦେ, ମୁଁ ଦୌଡ଼ିବି ତା ପଛରେ, କିଏ ଗୋଡ଼େଇବ, ମୋ ମୁଣ୍ଡ ଟେନସନ ହେଇଯିବ। ନହେଲେ ଭାଇନାଙ୍କୁ କହିବି ତମେ ରଖ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ମୋ ସାଙ୍ଗସାଥି ଦେଖା ସାକ୍ଷାତ କରିକି କଥାବାର୍ତ୍ତା ହେଇ ବହୁତ କମ ସମୟ ଭିତରେ ପଳେଇ ଆସେ। ଏମିତି କଣ ମୁଁ ପ୍ରାୟ ପଳାଏ 1, 1:30 ପଳାଏ, ପୁଣି 4ଟା 5ଟା ଆସେ, 2-4 ଘଣ୍ଟା ପୁରା ଟାଇମ୍ ଆମେ ଦଉ ସାଙ୍ଗସାଥି ମାନେ। କିନ୍ତୁ ଏ ବର୍ଷ 1 ଘଣ୍ଟା ହଉ ପଛେ କିନ୍ତୁ ରାମକୁ ମୁଁ ନେବିନି। ଭାବିଛି ପୁରା ସକାଳୁ ତାକୁ କିଛି ଶୋଇଦେବିନି, ତାକୁ ଏକାଥରେ ଖୋଇ ପେଇ ଦେଇକି 12ଟା 1 ବେଳକୁ ଶୁଆଇ ଦେଇକି ମୁଁ ଯିବି। ସେଇ ଯୋଉ 2 ଘଣ୍ଟା ଖଣ୍ଡେ ଶୋଇବ, ତା ଭିତରେ ମୁଁ ମୋର ବ୍ୟାଚ୍ ଫିଷ୍ଟ ଆଟେଣ୍ଡ କରିକି ଘରକୁ ଫେରିବି, ଏଇଆ ଭାବିଛି। କିନ୍ତୁ କେବଳ ଏ ରାମ ପାଇଁ ହିଁ ମୋର ଏ ବର୍ଷ ଯିବାକୁ ମାନେ ଅଧିକ ଇଚ୍ଛା ହଉନି ରାମ ପାଇଁ, କାରଣ ମୁଁ ତାକୁ ନେଇକି ହ୍ୟାଣ୍ଡେଲ କରିପାରିବି ନାହିଁ, ସେ ଏତେ ଦୁଷ୍ଟ ହଉଛି। ତ କଣ ହଉଛି, ମୁଁ ଭାଇନାଙ୍କୁ କହିଲି, ମୁଁ କହିଲି ତମେ ରାମକୁ ନେଇଯିବ, ଆମର ଯୋଉ ମୁଣ୍ଡଳି ବ୍ରିଜ ପୋଲ, ସେ ପୋଲ ଉପରେ ଛାଡ଼ିଦବ, ସିଏ ତାର ଖେଳିବ ଆଉ କଣ। ଭାଇନା କହିଲେ ଗାଡି ମଟର ଅଛି, ତାକୁ ଛାଡ଼ିଦେବି। ମୁଁ କହିଲି ମୁଣ୍ଡଳି ବ୍ରିଜ ସେପଟେ ଗୋଟେ ଭଲ ପାର୍କ ବି ଅଛି ସେପଟେ ଭୁବନେଶ୍ୱର ଗଲା ମୁଣ୍ଡଳି ବ୍ରିଜ ସରିଯିବ, ପୁରୀ କେନାଲ, ତା ସାଇଡରେ ଗୋଟେ ପାର୍କ ଅଛି, ଆଉ ଆମ୍ବ ବଗିଚା ତାକୁ କୁହନ୍ତି, ପାର୍କ କୁହନ୍ତି ନା ଆମ୍ବ ବଗିଚା। ମୁଁ ତା ଭିତରକୁ ନେଇଯିବ ସାଇକି, ଏ ଯୋଉ ସରି ରାମକୁ, ସେ ବସି ସେଇଠି ଖେଳିବ। କହିଲେ ହଉ ଦେଖିବା କଣ ଅଛି ଆଉ। ତ ଏମିତି ସବୁ କଥା ହେଇକି ଅଛି ଆମ ଭିତରେ। କଣ ଅଛି କହିଲେ ଛୁଆମାନେ ବ୍ୟସ୍ତ କରୁଛନ୍ତି, ସରୋଜିନୀ ତୁ ଆସିବୁ ତୁ ଆସିବୁ, ଦେଖାଯାଉ କଣ ହଉଛି ଆଉ। ସେତେବେଳେ କଥା ଅଛି ଆଉ, ସେତେବେଳେ କଥା କଣ, ଦିନ ତ ସାଙ୍ଗେ ସାଙ୍ଗେ ସରି ସରି ଯାଉଛି, କୋଉ ରହୁଛି ଯେ କଣ ଏଇନା ହେଇ ଆଜିର ଦିନଟା ଆଜି ସରିଗଲାଣି କହିବାକୁ ଗଲେ। ତ ହଉ ସାଙ୍ଗମାନେ, ଏମିତି ଯାହା ଆଗକୁ ମାନେ ହବ ମୁଁ ଆପଣମାନଙ୍କୁ ତ ସବୁ କିଛି ସେୟାର କରୁଛି, କରିବି ବି ମଧ୍ୟ। ବାସ୍ ଆଜିର ଭିଡ଼ିଓଟିକୁ ଏଇଠି ରଖିଦଉଛି, ଦେଖା ହବ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ। ଯାହା ଥିଲା ଟିକେ ଟିକେ କିଛି କହିଦେଲି, ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି କଣ ଲାଗିବ ମୁଁ ଆଜିର ଭିଡ଼ିଓରେ କହିପାରିବିନି, ତଥାପି କହୁଛି ଭଲ ଲାଗିବ ଆଉ କିଛି ନହେଲେ ତ ମୋର କିଛି କଥା ମୁଁ ଆପଣମାନଙ୍କୁ ସେୟାର କଲି। ବାସନ ଦେଖୁଥିବେ ନା, ବିଶ୍ୱାସ କରିବେନି, ଦେଖନ୍ତୁ ମାନେ ଯୋଉଟା ହାର୍ଡ ବାସନ କହନ୍ତିନି ସେଗୁଡ଼ା ପଡ଼ିଛି, ପ୍ରେସର, କଡ଼େଇ ଏଇ ସବୁ ପଡ଼ିଛି, ଗ୍ରାଇଣ୍ଡର ଏଗୁଡ଼ା ସବୁ ପଡ଼ିଛି। ଆଉ ଏଇ ଜାଗାଟା ଦେଖନ୍ତୁ, ଏଇଟା ବି କ୍ଲିନ୍ ହବ ପୁରା। ଏଇ ବାସନ ତ ଯାଉଛି କ୍ଲିନ୍ କରିଦେବି, କାରଣ ଆପଣମାନଙ୍କ ସହିତ କଥା ହଉଛି ମୋ ହୋସରେ ନାହିଁ ମାନେ କ୍ଲିନ୍ କରିବା ପାଇଁ। କୋଳି ଖାଇବା ବଡ଼ ନଣନ୍ଦ ଆସିନଥିଲେ ସେଦିନ, ଆଣିଥିଲେ ତାକୁ, ଆପେଲ ଆଣିଥିଲେ, ଅରେଞ୍ଜ ଆଉ ଅଙ୍ଗୁର ସବୁ ଆଣିଥିଲେ, ଭଲ ଲାଗେ। ଆକୁ ଖାଇ ମାନେ ପାଟି ଧୋଇବାକୁ ପଡ଼ିବ, ସେ ଖାଉ। ଆଉ ସାଙ୍ଗମାନେ ରଖୁଛି, ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ। ଜୟ ଜଗନ୍ନାଥ, ଲଭ୍ you. ଭିଡ଼ିଓଟି ଫୁଲ୍ ୱାଚ୍ କରିବେ, କେହି ସ୍କିପ୍ କରିବେନି। ବାଏ।